ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ କରୋନାର ଗୋଟିଏ ବଡ଼ ପ୍ରଭାବ ରହୁଛି ଆଉ ଅଚାନକ ମୃତ୍ୟୁ ପଛରେ କୋଭିଡ ରହୁଛି, ଯାହା ଗୋଟିଏ ଅନୁସନ୍ଧାନ ପରେ ଯାହା ତଥ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁସନ୍ଧାନ କରିଥିଲେ ଯେ କୋଭିଡ ପରେ କ'ଣ ପ୍ରଭାବ ରହୁଛି ଏବଂ କାହିଁକି ଲୋକେ ହଠାତ୍ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କାହାର ହାର୍ଟ ଆଟାକ୍ ହେଇଯାଉଛି ତ ଜଣେ ସୁସ୍ଥ ମଣିଷ ମୃତ୍ୟୁ ମୁଖରେ କାହିଁକି ପଡ଼ୁଛି। ତାର ଯେତେବେଳେ ଅନୁଶୀଳନ କରାଯାଉଛି, ଯେତେବେଳେ ଅନୁସନ୍ଧାନ କରୁଛି ଏବଂ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ସେ ତଥ୍ୟ ହେଉଛି ଯେ ବଡ଼ କଥା, ତଥ୍ୟ ଭିତରେ ଗୋଟିଏ କଥା ରହିଛି ଯେ ଏପରି ସମସ୍ୟା ସ୍ୱାସ୍ଥ୍ୟବାନ ଆଉ ଯୁବପିଢ଼ିଙ୍କ ନିକଟରେ ଦେଖିବା ପାଇଁ ମିଳୁଛି। ଜଣେ ସ୍ୱାସ୍ଥ୍ୟବାନ ଆଉ ଯୁବପିଢ଼ିଙ୍କ ନିକଟରେ ଦେଖିବା ପାଇଁ ମିଳୁଛି। ମୁଖ୍ୟତଃ କୋଭିଡ ମହାମାରୀ ପରେ ଏଭଳି ମୃତ୍ୟୁ ଘଟୁଥିବା ନଜରକୁ ମଧ୍ୟ ଆସୁଛି। ବିଶେଷ କରି କୋଭିଡ ମହାମାରୀ ପରେ ଏଭଳି ମୃତ୍ୟୁ ଘଟୁଥିବା ଯାହା ତଥ୍ୟ ଆସୁଛି। ଟୀକା ନେଇଥିଲେ ବି ଫରକ ପଡ଼ୁନି। ଯେତେବେଳେ କୁହାଗଲା ଟୀକା ନେଲେ ଯେତେବେଳେ ଇମ୍ୟୁନିଟି ଡେଭଲପମେଣ୍ଟ କରିବ, ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବ ଶରୀରରେ, କିନ୍ତୁ ଏହା ପ୍ରକୃତରେ ବ୍ୟତିକ୍ରମ ରହୁଛି। କରୋନା ସଂକ୍ରମଣ ଯୋଗୁଁ ହୃତ୍ପିଣ୍ଡ ମାଂସପେଶୀ ଦୁର୍ବଳ ହେଉଛି, ଯେଉଁ କଥା ରିପୋର୍ଟରେ କୁହାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁସନ୍ଧାନ ପରେ ଦୀର୍ଘ ଦିନ କୋଭିଡରେ ଆକ୍ରାନ୍ତ ହେବା ପରେ ହୃତ୍ପିଣ୍ଡ ସଂକ୍ରାନ୍ତ ଜଟିଳତା ବଢ଼ୁଛି। ଯିଏ କୋଭିଡରେ ଆକ୍ରାନ୍ତ ହେଉଛନ୍ତି, ତାପରେ ତାଙ୍କର ଏଇସବୁ ଜଟିଳ ରୋଗ ଯାହା ଦେଖିବା ପାଇଁ ମିଳିଛି। ତେଣୁ କୌଣସି ନିର୍ଦ୍ଦିଷ୍ଟ ବୟସର ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଉନି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁସନ୍ଧାନରୁ ଜାଣିପାରିଛନ୍ତି। ସାମାନ୍ୟ ଅସୁବିଧା ଅନୁଭବ କଲେ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାର ଆବଶ୍ୟକତା ରହିଛି ବୋଲି ଯେଉଁ କଥା କହୁଛନ୍ତି। ତେଣୁ କୋଭିଡ ଯେଉଁଭଳି ଭାବରେ ଅନେକ ଜୀବନ ନେଲା, ସାରା ଦେଶରେ ଗୋଟିଏ ଆତଙ୍କ ସୃଷ୍ଟି କଲା, ବିଶ୍ୱରେ ମଧ୍ୟ ଗୋଟିଏ ଭୟ ସଞ୍ଚାର କରିଥିଲା। ଆଉ ତାପରେ ଯେତେବେଳେ ତଥ୍ୟ ଆସୁଛି, ଯେତେବେଳେ ଅନୁସନ୍ଧାନ କରାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁସନ୍ଧାନ କରୁଛନ୍ତି ଯେ ଜଣେ ସୁସ୍ଥ ଲୋକ କାହିଁକି ହଠାତ୍ ମୃତ୍ୟୁ ମୁଖରେ ପଡ଼ୁଛି, କାହିଁକି ତାକୁ ହାର୍ଟ ଆଟାକ୍ ହେଉଛି, ଯାହା ଗୋଟିଏ ସୂଚନା ଆସୁଛି ଯେ କୋଭିଡ ତା ପଛର କାରଣ ଏବଂ ଅଚାନକ ମୃତ୍ୟୁ ପଛରେ କୋଭିଡ ହେଉଛି ମୁଖ୍ୟ କାରଣ।